ଇଶାରା ଦେଲେ କହିବୁ। ରେଡି ରେଡି ତ? ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଆମେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ମୋ ସାଥିରେ ସାରା ଓଡ଼ିଶାରୁ ଆସିଥିବା ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ତ୍ୟାଗୀ ଏବଂ ନିଷ୍ଠାପର ଗାଁ ସାଥୀ ସଂଗଠକମାନେ, ଯେଉଁମାନେ ରାଜ୍ୟ, ଜିଲ୍ଲା ଓ ବିଭିନ୍ନ ବ୍ଲକକୁ ଲିଡ୍ କରୁଛନ୍ତି, ସେମାନେ ଆଜି 13 ମେ 2022ରେ ଏ ରାଜ୍ୟ ଅଫିସ ସତ୍ୟନଗର ଭୁବନେଶ୍ୱରରେ ଏକତ୍ରିତ ହୋଇଥିଲେ। ଦୁଇଟି ଅଧିବେଶନରେ ଏକଦମ ଅନେକ ତର୍ଜମା ପରେ ସାତ ପ୍ରକାର ନିଷ୍ପତ୍ତି ସ୍ପଷ୍ଟ ହୋଇଛି। ସେଥିରୁ ପ୍ରଥମ ନିଷ୍ପତ୍ତି ସ୍ପଷ୍ଟ ହେଲା ଯେ କୌଣସି ହାଲତରେ ଗାଁ ସାଥୀଙ୍କ ସ୍ୱାର୍ଥ ସହିତ ସାଲିସ କରାଯିବ ନାହିଁ। ତାଙ୍କ ଆର୍ଥିକ ଭବିଷ୍ୟତକୁ ସୁରକ୍ଷା ପାଇଁ ଏଇ ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟିର ଯେଉଁ ଅଫିସିଆଲ ଯେଉଁ ରେଜିଷ୍ଟ୍ରେସନ ଗ୍ରୁପ ଥିଲା ବା କାର୍ଯ୍ୟକ୍ରମ ଥିଲା, ସେ କମିଟିକୁ ସମ୍ପୂର୍ଣ୍ଣ ଭାବରେ ସାମୟିକ ଭାବରେ ଭଙ୍ଗ କରାଗଲା। ଯେତେ ପର୍ଯ୍ୟନ୍ତ ସେଇ ସ୍ତରକୁ, ସେଇ ଶୃଙ୍ଖଳାକୁ ନ ଆସିଥିବ, ସେତେ ପର୍ଯ୍ୟନ୍ତ ସେଇ 28 ଜଣଙ୍କୁ ନେଇ ଏକ କୋଅର୍ଡିନେସନ ସଂଯୋଜନା କମିଟି କରାଗଲା, ଯେଉଁଥିରେ ରାଜ୍ୟର ସଂଯୋଜକ ହିସାବରେ ନିଜେ ଲକ୍ଷ୍ମୀଧର ବିଶ୍ୱାଳ ଏବଂ ଅନ୍ୟ ସଦସ୍ୟମାନେ 27 ଜଣ ରହିଲେ। ଯେଉଁମାନେ ସଭ୍ୟ ଏଥିରେ ସଭ୍ୟ ନ ରହିବା ପାଇଁ ଚାହିଁବେ, ସେମାନେ ଲିଖିତ ଭାବରେ ଆମକୁ ଜଣାଇ ପାରିବେ। ବାକି ରହିଲା ଯାହା ପ୍ରଶାସନ ଶାସନ ସ୍ତରରେ ଯାହା ଚାଲିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଶକ୍ତ ଭାବରେ ଜବାବ ଦେଇ ଏବଂ ପ୍ରଶାସନ ଦେଇଥିବା ଜବାବକୁ ପ୍ରତିଶ୍ରୁତି ଆକାରରେ ଯେଉଁ ପ୍ରୋତ୍ସାହନ କଥା ଥିଲା, ତାକୁ ଚଳିତ ପୂର୍ଣ୍ଣାଙ୍ଗ ବଜେଟ୍ ପୂର୍ବରୁ ହାସଲ କରିବା ପାଇଁ ଏ କମିଟି ପୁରା ପୂର୍ଣ୍ଣାଙ୍ଗ ଉଦ୍ୟମ କରିବ। ଏଥିପାଇଁ ମଧ୍ୟ ସ୍ପଷ୍ଟ ନିଷ୍ପତ୍ତି ନିଆଗଲା। ବାକି ଯେଉଁ ପାଞ୍ଚ ପ୍ରକାର ନିଷ୍ପତ୍ତି ନିଆଗଲା, ସାଂଗଠନିକ ନିଷ୍ପତ୍ତି, ତାହା ସାରା ଓଡ଼ିଶା ସମସ୍ତ ଗାଁ ସାଥୀଙ୍କ ଗ୍ରୁପରେ ଲିଖିତ ଭାବରେ ରିଜଲ୍ୟୁସନ ଜରିଆରେ ଜଣାଇ ଦିଆଯିବ। ତେଣୁ ଗାଁ ସାଥୀର ସ୍ୱାର୍ଥ ସାଙ୍ଗରେ, ଗାଁ ସାଥୀ ମେଟ୍ ସ୍ୱାର୍ଥ ସାଙ୍ଗରେ ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟ ପ୍ରଶାସନ ଯିଏ ବି କିଛି ସାଲିସ କରିବେ, ଯିଏ ବି କିଛି ଗଡ଼ବଡ଼ କରିବେ, ସେମାନଙ୍କୁ ମିଳିତ ଭାବରେ ଏକତାର ରାହାରେ ଏକତ୍ରିତ ଭାବରେ ଏ କମିଟି ଜବାବ ଦେବ। ଏ ପ୍ରକାର ଏକ ସ୍ପଷ୍ଟ ଶପଥ, ସ୍ପଷ୍ଟ ପ୍ରତିଜ୍ଞା ଆଜି ନିଆଗଲା। ବାକି ଏ କମିଟିରେ ଯାହା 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 ଆଭ୍ୟନ୍ତରୀଣ ପ୍ରସଙ୍ଗ ଅଛି, ତାକୁ ଯେଉଁମାନେ ଯେଉଁଭଳି ଭାବରେ ଧାରା ବାହାରକୁ ଯାଇ ଗଡ଼ବଡ଼ କରୁଛନ୍ତି, ସେମାନଙ୍କୁ ନିବେଦନ କରାଗଲା ଯେ ସେମାନେ ନିଶ୍ଚିତ ଭାବରେ ଏହି ସଂଯୋଜନା କମିଟିର ଛତ୍ରଛାୟା ତଳେ ଏକତ୍ରିତ ହୋଇ ସଂଗ୍ରାମ ଜାରି ରଖନ୍ତୁ, ଉଦ୍ୟମ ଜାରି ରଖନ୍ତୁ, ମିଳିତ ଏକତାର ସ୍ୱର ଦିଅନ୍ତୁ ଏବଂ ଯାହା ଯେଉଁଠି ଯେତେବେଳେ ବୟାନ ଦେବେ, ସବୁ ତଥ୍ୟ ପ୍ରମାଣ ସହିତ, ତଥ୍ୟ ଆଧାର ସହିତ ଦିଅନ୍ତୁ। ନିଶ୍ଚିତ ଭାବରେ ମାନିଥିବା କଥା, 21 ମସିହାରେ ଦୁଇ ଥର ଯେଉଁ ପ୍ରୋତ୍ସାହନ କଥା ମାନିଛି, ଆମେ ପ୍ରଶାସନ ବାଟେ ହଉ ବା କୋର୍ଟ କଚେରୀ ବାଟେ ହଉ, କେବେ ନା କେବେ ଲକ୍ଷ୍ୟ ପ୍ରାପ୍ତି ପାଇଁ ଉଦ୍ୟମ ଜାରି ରଖିବା। ହବ କି ନାହିଁ ଉପରବାଲା ଜାଣେ, ସରକାର ଜାଣେ, କିନ୍ତୁ ଉଦ୍ୟମକୁ ତ୍ୟାଗବୋଧ କରିବା ପାଇଁ ବିନମ୍ର ନିବେଦନ ଆଜିର ଏହି ସଭା ଅନୁମୋଦନ କଲା ଏବଂ ନିଶ୍ଚିତ ଭାବରେ ଯାହା ସବୁ ନିଷ୍ପତ୍ତି ହେଇଛି, ତାକୁ ଆମେ ଜଣେଇଦେବା ରିଟିନ୍। ଜୟ ଜଗନ୍ନାଥ, ଜୟ ମା ସମଲେଇ। ସମସ୍ତଙ୍କୁ ଧନ୍ୟବାଦ, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଗାଁ ସାଥୀ ଏକତା ଜିନ୍ଦାବାଦ।